ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତମ। ଇତିହାସର ପ୍ରଥମ ବିଷୟରୁ ଆରମ୍ଭ କରିବା। ପ୍ରଥମ ଅଧ୍ୟାୟ, ଯାହାକି ଗାନ୍ଧୀ ଯୁଗ। ପ୍ରଥମ ପାଠ କ'ଣ ରହିଛି? ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଜୀଙ୍କ କିପରି ଆବିର୍ଭାବ ହୋଇଥିଲା, ସେ ବିଷୟରେ ଆଜି ଅନୁଧ୍ୟାନ କରିବା ବା ସେ ବିଷୟରେ ଆଜି ପଢ଼ିବା। ଭଲସେ ଦେଖିବ ପିଲାମାନେ, ବୁଝିବା ପାଇଁ ଚେଷ୍ଟା କରିବ ମୁଁ ଯାହା କହୁଛି। ଯଦି ବୁଝିପାରିବନି, ପୁଣି ଆଉଥରେ ପଛକୁ ରିଭର୍ସ କରିକି ଦେଖିଦେବ। ଓକେ, ଦେଖିବା। ଚିତ୍ରରେ ଦେଖିପାରୁଥିବ ବା ତୁମ ପାଖରେ ବହି ଥିବ, ନୋଟବୁକ୍, ଦେଖିପାରୁଥିବ ତୁମେ ମହାତ୍ମା ଗାନ୍ଧୀଙ୍କ ପିଲାବେଳର ଦୃଶ୍ୟ ବା ଯେତେବେଳେ ସେ ଆଫ୍ରିକା ଯାଇଥିଲେ ସେ ସମୟର ଦୃଶ୍ୟ। ଏ ହେଉଛନ୍ତି ଜଣେ ଅଧିନାୟକ, ଯିଏକି ସାରା ପୃଥିବୀରେ ପ୍ରସିଦ୍ଧ। କେବଳ ଭାରତରେ ଆମେ ନୁହେଁ, ସାରା ପୃଥିବୀରେ ସମସ୍ତେ ଜାଣିଛନ୍ତି ଏହାକୁ। ଏମିତି ଯେଉଁ ଟଙ୍କା ପଇସା ଦେଖିଛ, ନୋଟ୍ ଦେଖିଛ, ସେ ନୋଟ୍ରେ ମଧ୍ୟ ୟାଙ୍କର ଛବି ଥାଏ, ନାଇଁ? ହଉ, ରାଜନୀତି କ'ଣ ଥିଲା ୟାଙ୍କର ବା ଇଏ କେଉଁଭଳି ଭାବରେ ଜାତୀୟ ଆନ୍ଦୋଳନରେ ବା ଦେଶ ସ୍ତରର ଆନ୍ଦୋଳନରେ କିପରି ଗାନ୍ଧୀଜୀଙ୍କ ଆବିର୍ଭାବ ହେଇଥିଲା ବା କେଉଁଠୁ ଆବିର୍ଭାବ ହେଇଥିଲା, ସେ ବିଷୟରେ ଅନୁଧ୍ୟାନ କରିବା। ମହାତ୍ମା ଗାନ୍ଧୀଙ୍କ ପୁରା ନାଁ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ଗୋଟେ ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ। ପୁଣି 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କଲେ। ମାତ୍ର 13 ବର୍ଷ ବୟସରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। 1888 ଅକ୍ଟୋବର ମାସରେ ଗାନ୍ଧୀଜୀ ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡ ଗଲେ। କେତେରେ ନା 1888 ମସିହାରେ ବାରିଷ୍ଟର ପଢ଼ିବା ପାଇଁ ଲଣ୍ଡନ, ବୁଝିଲା, ବା ଇଂଲଣ୍ଡ ଯାଇଥିଲେ। ସେଭଳି 1891 ଜୁନ୍ ମାସରେ ସେ ଆଇନ ଶିକ୍ଷା ସମାପ୍ତ କରିକି ଆସିଲେ କେଉଁଠିକି? ଭାରତକୁ ଫେରି ଆସିଲେ। ଭାରତର ରାଜକୋଟ ଆଉ ବମ୍ବେରେ ସିଏ ଆଇନ ବ୍ୟବସାୟ କଲେ, ଓକିଲାତି, ବୁଝିଲା। ସେଭଳି ଜଣେ ମୁସଲିମ, ଯାହାଙ୍କର ନାଁ ଦାଦା ଅବଦୁଲ୍ଲା, ତାଙ୍କର ବ୍ୟବସାୟିକ ଓକିଲ ରୂପେ ସେ ଗୋଟେ କେସ୍ ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ଗୋଟେ ସ୍ଥାନକୁ ଯାଇଥିଲେ। ଦକ୍ଷିଣ ଆଫ୍ରିକାର କେଉଁ ଜାଗା? ନାଟାଲ। ଶ୍ୱେତାଙ୍ଗ ଇଂରେଜମାନେ ବୈଷ୍ଣବ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହିତ ଦକ୍ଷିଣ ଆଫ୍ରିକା କାମ କରୁଥିଲେ। ଅର୍ଥାତ୍ କ'ଣ ନା ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ, ଶ୍ୱେତାଙ୍ଗ ଇଂରେଜମାନେ ବା ସେ ଧଳା ରଙ୍ଗର ଯେଉଁ ସଫା ଥିଲେ, ଯେଉଁମାନେ ଶ୍ୱେତ ରଙ୍ଗ, ଯେଉଁମାନେ ସଫା ଥାନ୍ତି ଲୋକ ପୁରା ହେଲା ପୁରା ସଫା, ସେଇ ଇଂରେଜମାନେ ବର୍ଣ୍ଣ ବୈଷମ୍ୟ ନୀତି, ତାଙ୍କର ଯେଉଁ ବର୍ଣ୍ଣ ବୈଷମ୍ୟ ଅର୍ଥାତ୍ ଧଳା ରଙ୍ଗ ସଫା କଳା ଏମିତି ସବୁ ସେ ଦେଖୁଥିଲେ, ବୁଝିହେଲା। କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହିତ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ଆଉ ଯେଉଁ ଆଫ୍ରିକୀୟମାନଙ୍କ ସହିତ ଭାରତୀୟ ଲୋକମାନେ କାମ କରୁଥିଲେ, ସେମାନେ ମଧ୍ୟ ତାଙ୍କ ସହିତ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ସେଠାରେ ଭାରତୀୟମାନଙ୍କର ଭୋଟଦାନ ଅଧିକାର ନଥିଲା। ସେଠି ଭାରତୀୟମାନେ ଭୋଟଦାନ କରିପାରୁନଥିଲେ। ସେମାନଙ୍କୁ ସେମାନଙ୍କ ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ତାଙ୍କର ନାଁ ପଞ୍ଜୀକରଣ କରିକି ତାଙ୍କୁ କ'ଣ କରିବା ପାଇଁ ଦେବାକୁ ପଡ଼ୁଥିଲା ନା କର ଦେବା ପାଇଁ ପଡ଼ୁଥିଲା। ନିର୍ବାଚନ ଦେଇପାରିବେନି, ଭୋଟ ଦେଇପାରିବେନି, କିନ୍ତୁ କର ଦେବେ। ସେମାନଙ୍କୁ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। ସେମାନଙ୍କର ବସତି ସ୍ଥାପନ ପାଇଁ ବା ସେମାନେ ରହିବା ପାଇଁ, ଯେଉଁ ଭାରତୀୟମାନେ ରହିବା ପାଇଁ ଜନାକୀର୍ଣ୍ଣ, ଯେଉଁଟାକି ଅସ୍ୱାସ୍ଥ୍ୟକର ପରିବେଶ, ଯେଉଁଟା ରହିବାର ପରିବେଶ ଠିକ୍ ହେଇନଥିବ, ମଶା ଅଧିକ ଜାଗାରେ ଥିବେ, ମାନେ ଅସ୍ୱାସ୍ଥ୍ୟକର, ଯେଉଁଟାକି ଅଳିଆ ଆବର୍ଜନା ଜାଗା, ବୁଝିହେଲା। ଆଉ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ ସେମାନେ। ଆଉ ଜନସାଧାରଣଙ୍କ ପାଦଚଲା ରାସ୍ତାରେ ସେମାନେ ବ୍ୟବହାର କରିପାରିବେ ନାହିଁ। ସେମାନେ ରେଳଗାଡ଼ିର ପ୍ରଥମ ଡବା, ଦ୍ୱିତୀୟ ଡବାରେ ବସିପାରିବେ ନାହିଁ। ସେମାନେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ଯେଉଁଠି ମାନେ ଆଫ୍ରିକାରେ ଯେଉଁ ବ୍ୟବସାୟିକମାନେ ଯେଉଁ ରହୁଥିଲେ ଆଉ ଭାରତୀୟ ଲୋକମାନେ ରହୁଥିଲେ, ବ୍ୟବସାୟିକମାନେ କିମ୍ବା ବଣିକମାନେ କିମ୍ବା ଜାହାଜ ମାଲିକମାନେ, ସେମାନଙ୍କୁ କ'ଣ କରୁଥିଲେ? ଶ୍ରମିକମାନଙ୍କୁ ଇତ୍ୟାଦି ସମସ୍ତଙ୍କୁ ଶ୍ୱେତାଙ୍ଗମାନେ ବା ଇଂରେଜମାନେ କୁଲି ବୋଲି ସମ୍ବୋଧନ କରୁଥିଲେ ଆଉ ନୀଚ ଦୃଷ୍ଟିରେ ଦେଖୁଥିଲେ। କୁଲି ବୋଲି ଡାକୁଥିଲେ ସେମାନେ ଭାରତୀୟମାନଙ୍କୁ। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ ଯାଇଥିଲେ। ଥରେ ଯେତେବେଳେ ସେ ଗାନ୍ଧିଜୀ କଚେରୀ ଭିତରକୁ ଗଲେ, ସେ ସମୟରେ ତାଙ୍କର ପଗଡ଼ି କାଢ଼ି ଦେବାକୁ କୁହାଯାଇଥିଲା। ଯେହେତୁ ଭାରତୀୟ, ସେମାନେ ପଗଡ଼ି ପିନ୍ଧିକି ପହଞ୍ଚି ଯାଇଥିଲେ ଆଉ ତାଙ୍କୁ ପଗଡ଼ି କାଢ଼ି ଦେବା ପାଇଁ କୁହାଯାଇଥିଲା। ଥରେ ସେ ରାତି 9ଟାରେ ପାଦଚଲା ରାସ୍ତାରେ ଯାଉଥିବାରୁ ପୋଲିସ ଆକ୍ରମଣର ଶିକାର ମଧ୍ୟ ହୋଇଥିଲେ। ପାଦଚଲା ରାସ୍ତାରେ, ସାଧାରଣ ପାଦଚଲା ରାସ୍ତାରେ ସେ ବ୍ୟବହାର କରିପାରିବେନି କୁହାଯାଇଥିଲା। ରାତି 9ଟା ପରେ ଘରୁ ବାହାରି ପାରିବେନି କୁହାଯାଇଥିଲା। ତ ସେ କ'ଣ 9ଟା ପରେ, 9ଟାରେ କ'ଣ କରିଥିଲେ ନା ତାଙ୍କର ପାଦଚଲା ରାସ୍ତା ବ୍ୟବହାର କରିଥିଲେ।
ଯାହାଫଳରେ ପୋଲିସ ତାଙ୍କ ଉପରକୁ ଆକ୍ରମଣ କରିଥିଲା। ସବୁ ହୋଟେଲ ତାଙ୍କୁ ରହିବା ପାଇଁ ରୁମ୍ ଦେବା ପାଇଁ ମନା କରିଦେଇଥିଲେ। ଦିନେ ସେ ରେଳଗାଡ଼ିରେ ପ୍ରଥମ ଡବାରେ ଯାତ୍ରା କଲାବେଳକୁ ଜଣେ ଇଂରେଜ ସହଯାତ୍ରୀ ସହିତ ବସିଥିଲେ। ଆଉ ସେ ଇଂରେଜ ସହଯାତ୍ରୀ ଜଣଙ୍କ ଅଭିଯୋଗ କଲା ଟିଟିକୁ ବା ଯାହାକୁ ବି ଅଭିଯୋଗ କରିବା ସମୟରେ କ'ଣ ହେଇଛି ନା, ଷ୍ଟେସନର ରେଳ ଗାର୍ଡ଼ ଯିଏ ଥିଲା ସେ ଆସିକି କ'ଣ କରିଛି, ପୋଲିସଙ୍କ ଦ୍ୱାରା ତାଙ୍କର ଜିନିଷପତ୍ର ସହ ସେଠୁ ଧରିକି ବୁଢ଼ାକୁ ବାହାର କରିଦେଲେ, ଠେଲିଦେଲେ ମହାତ୍ମା ଗାନ୍ଧୀ। ଶ୍ୱେତାଙ୍ଗମାନଙ୍କ ବ୍ୟବହାରରେ ଗାନ୍ଧିଜୀଙ୍କ ମନ ବିଦ୍ରୋହ ହୋଇ ଉଠିଲା। ଶ୍ୱେତାଙ୍ଗମାନଙ୍କ ବ୍ୟବହାରରେ ବା ସେ ଇଂରେଜମାନଙ୍କ ବ୍ୟବହାରରେ ଗାନ୍ଧିଜୀଙ୍କ ମନ କ'ଣ ହେଲା? ବିଦ୍ରୋହୀ ହୋଇ ଉଠିଲା। ଅର୍ଥାତ୍ ତାଙ୍କ ମନରେ ଗୋଟେ ରାଗ ସୃଷ୍ଟି ହେଲା, ବୁଝିଲା? ଯାହାଫଳରେ ସେମାନେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ, ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଗୋଟେ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ଆଉ ଇଂରେଜମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ସେଇଠି ଲୋକମାନଙ୍କୁ ଜଣାଇବା ପାଇଁ ଗୋଟେ କ'ଣ କଲେ ନା, ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟେ ନ୍ୟୁଜ୍ ପେପର୍ ବା ସମ୍ବାଦ ପତ୍ରିକା ମଧ୍ୟ ପ୍ରକାଶ କଲେ। ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ପାଇଁ ଗାନ୍ଧିଜୀ ନେତୃତ୍ୱ ନେଲେ। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଓ ଅହିଂସା ଆଧାରରେ ନୂତନ ଅସ୍ତ୍ର ସତ୍ୟାଗ୍ରହର ପ୍ରବର୍ତ୍ତନ କରିଥିଲେ। ବା ସତ୍ୟ ଓ ଅହିଂସା, ସତ୍ୟ କହିବେ ଆଉ ବିନା ହିଂସା କରିବେ ନାହିଁ, ମାରପିଟ କରିବେ ନାହିଁ। ଯାହାଫଳରେ ସେମାନେ ସମସ୍ତଙ୍କର ହୃଦୟ ଜିତିକି ତାଙ୍କୁ ଯାହା ସମସ୍ୟା ଥିଲା ସେ ସମାଧାନ କରିପାରିବେ ବୋଲି ସେ ଭାବୁଥିଲେ। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଗୋଟେ ନୂଆ ଆଇନ ପ୍ରଣୟନ କଲେ ଯେ ଭାରତୀୟମାନେ ନିଜର ଆଙ୍ଗୁଠି ଛାପ ଥିବା ଗୋଟେ ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ପାଖରେ ବହନ କରିକି ଥିବେ, ସବୁବେଳେ ସେକୁ ସାଙ୍ଗରେ ନେଇକି ଯିବେ, ବାଧ୍ୟତାମୂଳକ କରିଦେଲେ ଏଇଟା ତାଙ୍କର ଆଫ୍ରିକାର ସରକାର, ଯେଉଁ ଇଂରେଜ ସରକାର ଥିଲା। ଗାନ୍ଧିଜୀ ସେ ଆଇନକୁ ବିରୋଧ କଲେ। ଆନ୍ଦୋଳନରେ ପ୍ରଥମ ସତ୍ୟାଗ୍ରହ ଅସ୍ତ୍ରର ପ୍ରୟୋଗ ହେଇଥିଲା। ଏଇ ଯେଉଁ ସତ୍ୟାଗ୍ରହ, ସତ୍ୟ ଆଉ ଅହିଂସା, ଏହାର ପ୍ରଥମ ଅସ୍ତ୍ର ଭାବରେ ଏହାକୁ ପ୍ରଥମ ଥର ପାଇଁ ବ୍ୟବହାର କରିଥିଲେ ଗାନ୍ଧିଜୀ ସେତେବେଳେ, ଯେତେବେଳେ ଇଂରେଜ ସରକାର ବା ସେ ଦକ୍ଷିଣ ଆଫ୍ରିକାର ସରକାର ଆଇନ ପ୍ରଣୟନ କଲା କି ଆଙ୍ଗୁଠି ଛାପ ଥିବା ଗୋଟେ ପଞ୍ଜୀକୃତ ପ୍ରମାଣପତ୍ର ନିଜ ସମୟ ନିଜ ପାଖରେ ସବୁବେଳେ ଧରିକି ଯିବେ ବା ନିଜ ପାଖରେ ସବୁବେଳେ ରଖିଥିବେ। 1906 ସେପ୍ଟେମ୍ବର 11ରେ ଜୋହାନେସବର୍ଗର ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ଗୋଟେ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ତାପରେ କ'ଣ ହେଲା ନା, ସରକାର ଅନେକ ଆନ୍ଦୋଳନକାରୀଙ୍କୁ ସେହି ସମୟରେ ବନ୍ଦୀ କଲେ ଆଉ ଗାନ୍ଧିଜୀଙ୍କୁ ଜୋହାନେସବର୍ଗ କାରାଗାରରେ ବନ୍ଦୀ କରିକି ରଖାଗଲା। ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରଚାରିତ କଲା, ପ୍ରରୋଚିତ କଲା, ବୁଝିଲା? ସମସ୍ତଙ୍କୁ ବନ୍ଦୀ କରିଦିଆଗଲା, ଗାନ୍ଧିଜୀଙ୍କୁ ମଧ୍ୟ ଗିରଫ କରିଦିଆଗଲା, ଯାହାଫଳରେ ସମସ୍ତଙ୍କ ମନରେ ଆଇନ ଅମାନ୍ୟ କରିବା ପାଇଁ ପ୍ରରୋଚିତ ହେଲା ବା ନିଜ ମନରେ ସୃଷ୍ଟି ହେଲା, ଉଙ୍କି ମାରିଲା ଆଇନ ଅମାନ୍ୟ କରିବା ପାଇଁ ବା ନୀତି କିଛି ନ ମାନିବା ପାଇଁ। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହେଲା। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1808 ଅଗଷ୍ଟରେ ନାଟାଲ ସୀମା ପାର ହେଇକି ଟ୍ରାନ୍ସଭାଲ ଗମନ କଲେ ବା ଟ୍ରାନ୍ସଭାଲ ଗଲେ। ଟ୍ରାନ୍ସଭାଲ ଆଉ ଟ୍ରାନ୍ସଭାଲ ଯେତେବେଳେ ଗଲେ, ସେଠି ଗିରଫ ମଧ୍ୟ ହେଲେ। ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରିଦିଆଗଲା। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। ଆନ୍ଦୋଳନ କମିବା ବଦଳରେ ଆହୁରି ବଢ଼ିଲା, ତୀବ୍ରତର ହେଲା। 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟର ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ନୀତି ଅନୁସାରେ ସମ୍ପାଦିତ ହୋଇ ନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିହାରର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ଏହା ବିରୋଧରେ ସଂଗଠିତ ଆନ୍ଦୋଳନ ବା ଏହା ବିରୋଧରେ ହେଇଥିବା ଆନ୍ଦୋଳନ ବା ଯେଉଁଟା ଆନ୍ଦୋଳନ ତିଆରି ସୃଷ୍ଟି ହେଲା। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା। ସେ ହେଉଛି ଗାନ୍ଧିଜୀଙ୍କ ନେତୃତ୍ୱର ଶେଷ ଆନ୍ଦୋଳନ ହେଉଛି ସେୟା। ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ। ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର କ'ଣ ହେଲା? ହାର ମାନିଗଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ସେହି ସମୟରେ ଦକ୍ଷିଣ ଆଫ୍ରିକାର ଶାସନର ମୁଖ୍ୟ ଥିଲେ ଜେନେରାଲ ସ୍କଟ୍ସ। 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ।
କେତେ ମସିହାରେ ନା 1915 ଜାନୁଆରୀ 9 ତାରିଖରେ ଗାନ୍ଧୀଜୀ ଭାରତକୁ ଫେରିଲେ। ଗାନ୍ଧୀଜୀ ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ। କାହାକୁ ସେ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ ନା ଗୋପାଳକୃଷ୍ଣ ଗୋଖଲେଙ୍କୁ। ଗୋଖଲେଙ୍କ ଉପଦେଶ ଅନୁଯାୟୀ ଗାନ୍ଧୀଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଲେ ଏବଂ ସେହି ସମୟ ମଧ୍ୟରେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କ ରାଜନୈତିକ ମନୋଭାବ ଲକ୍ଷ୍ୟ କରିଥିଲେ। ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ କ'ଣ କରିଥିଲେ ନା ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ମହାତ୍ମା ଆଖ୍ୟା କିଏ ଆଉ କାହିଁକି ପ୍ରଦାନ କରିଥିଲେ ପିଲାମାନେ ମନେ ରଖିବ। ସେଭଳି 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ସେ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା, ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। କେଉଁଠି ସେ ସାବରମତୀ? 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ, ଅହମ୍ମଦାବାଦ ଗୁଜୁରାଟର ଯେଉଁ ଅହମ୍ମଦାବାଦ, ତାର ସାବରମତୀ ନଦୀ କୂଳରେ ଗୋଟେ ଆଶ୍ରମ ପ୍ରତିଷ୍ଠା କରିଥିଲେ। ଆଉ କ'ଣ କରିଥିଲେ ନା ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା, ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ ବା ସତ୍ୟାଗ୍ରହର ଅର୍ଥ ଡରିଯିବା ନୁହେଁ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନକଲେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏକ ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। ପ୍ରଥମ ସ୍ତରରେ ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନର ସଫଳତା ତାଙ୍କର ପ୍ରସିଦ୍ଧି ଆଣିଥିଲା। ଏଭଳି ଭାବରେ ଆନ୍ଦୋଳନ ଆରମ୍ଭ କରିଥିଲେ। ଭାରତକୁ ଫେରିଆସିବା ପରେ ସେ ଭାରତରେ ମଧ୍ୟ କେତେଟା ଇଂରେଜ ବିରୁଦ୍ଧରେ ଆନ୍ଦୋଳନ ହେଇଥିଲା ବା ସେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆନ୍ଦୋଳନ ହେଇଥିଲା। ସେ ବିଷୟରେ ଆମେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ସେକେଣ୍ଡ ଆର ଭିଡ଼ିଓଟିକୁ ବି ଦେଖିଦେବ ପିଲାମାନେ। ଦେଖି ସାରିଲା ପରେ ମୁଁ ଆପଣଙ୍କୁ ବା ପିଲାମାନଙ୍କୁ ସମସ୍ତଙ୍କୁ ନୋଟ୍ ଯୋଗାଇଦେବି, ଆରାମରେ ବୁଝିପାରିବ। ନୋଟ୍ରେ ଆଉ ଟିକେ ସହଜରେ ଲେଖି ନୋଟ୍ ଗୁଡ଼ିକ କିଛି ସହଜରେ ଆମେ ବିସ୍ତାର କରିବା, ପୁଣି ଏଥିରେ ପଢ଼ିବା। ଠିକ୍ ଅଛି ପିଲାମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି। ସେକେଣ୍ଡ ପାର୍ଟଟି ଅପଲୋଡ଼ କରିଦେବି, ଦେଖିଦେବ ପିଲାମାନେ। ଠିକ୍ ଅଛି। ଆଉ ପିଲାମାନେ, ମୁଁ ହ୍ୱାଟ୍ସଆପ୍ର ଗ୍ରୁପ୍ କ୍ରିଏଟ୍ କରିସାରିଛି। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଏଠି ଦେଇଦେବି, ଗ୍ରୁପ୍ରେ ଜଏନ୍ କରିଯିବ। ସେଠି ପ୍ରତ୍ୟେକ ବିଷୟର ବା ଇତିହାସ, ଭୂଗୋଳ ଯାହା ରହିଲା, ଯେଉଁ ବିଷୟ ପଢ଼ା ହେବ ସେ ବିଷୟରେ ମୁଁ ନୋଟ୍ ବି ଦେଇଦେବି। ଘରେ ବସିକି ତୁମେ ନୋଟ୍ ବି ବନେଇ ପାରିବ, ପଢ଼ିପାରିବ। ଠିକ୍ ଅଛି, ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।